ଗୋଟିଏ ବିବାହିତ ମହିଳାକୁ ଭୁଲରେ ମଧ୍ୟ ଏହି 5ଟି ଜିନିଷ ପିନ୍ଧିବା ଉଚିତ ନୁହଁ ଏବଂ କିଣିବା ତ ବିଲକୁଲ ଉଚିତ ନୁହଁ। ଯଦି ଏହିପରି କରିବେ, ଆପଣଙ୍କ ସ୍ୱାମୀଙ୍କ ଚାକିରି ଏବଂ ତାଙ୍କ ଜୀବନ ସଙ୍କଟରେ ପଡ଼ିପାରେ। ତେଣୁ ଏହିପରି ବିଲକୁଲ ମଧ୍ୟ କରନ୍ତୁ ନାହିଁ। ଫ୍ରେଣ୍ଡ, ଶାସ୍ତ୍ରରେ ଦିଆଯାଇଥିବା ବଚନ ଆମ ଜୀବନରେ ବହୁତ ମହତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ ଏବଂ ଏହି ସବୁରେ କିଛି ଉପାୟ ରହିଥାଏ ଯାହା ଆମ ଜୀବନରେ ଆସୁଥିବା ଅସୁବିଧାକୁ ଦୂର କରିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେହି ଭୁଲ ବିଷୟରେ ଯାହା ବିବାହିତ ମହିଳାକୁ କରିବା ଉଚିତ ନୁହଁ। ନମ୍ବର 1, ଫ୍ରେଣ୍ଡ, ଶାସ୍ତ୍ରରେ ଲେଖା ହୋଇଛି ଯେ ଟଙ୍କା ନଥିବା କାରଣରୁ କିମ୍ବା ଅନ୍ୟ କୌଣସି କାରଣରୁ ଗୋଟିଏ ମହିଳାଙ୍କୁ ବାହାର ଲୋକ ଠାରୁ ଟଙ୍କା ମାଗି ମଙ୍ଗଳସୂତ୍ର କିମ୍ବା ସିନ୍ଦୁର କେବେ ମଧ୍ୟ କିଣିବା ଉଚିତ ନୁହଁ, କାରଣ ଏହିପରି ଭୁଲ କରିବା ଦ୍ୱାରା ସେ ତା ସ୍ୱାମୀଙ୍କ ପାଇଁ ଅସୁବିଧା ଆଣିପାରେ। ନମ୍ବର 2, ଜଣେ ବିବାହିତ ସ୍ତ୍ରୀକୁ ସବୁବେଳେ ଏହି କଥାର ଧ୍ୟାନ ଥିବା ଦରକାର ଯେ ତାଙ୍କୁ ଭୁଲରେ ମଧ୍ୟ କାହାକୁ ସିନ୍ଦୁର କିମ୍ବା ମଙ୍ଗଳସୂତ୍ର ମାଗି ପିନ୍ଧିବା ଉଚିତ ନୁହଁ, କାରଣ ଏହା ବହୁତ ଅଶୁଭ ମାନାଯାଇଥାଏ। ନମ୍ବର 3, ଗୋଟିଏ ବିବାହିତ ମହିଳାଙ୍କୁ ମନରେ କୌଣସି ଅନ୍ୟ ଲୋକ ବିଷୟରେ ଭାବିବା ଉଚିତ ନୁହଁ, କାରଣ ଏହା ବହୁତ ପାପ ବୋଲି ମାନାଯାଇଥାଏ। ଏବଂ ଫ୍ରେଣ୍ଡସ୍, ଆପଣ ଯଦି ଭୁଲରେ ମଧ୍ୟ ନିଜ ମନରେ ଅନ୍ୟ ପୁରୁଷ କଥା ଭାବିବେ, ତେବେ ଏହିପରି ସମ୍ପର୍କ ଅପବିତ୍ର ହୋଇଯାଇଥାଏ। ନମ୍ବର 4, ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ମହିଳାକୁ ଭୁଲରେ ମଧ୍ୟ ଛିଡି ଯାଇଥିବା ମଙ୍ଗଳସୂତ୍ର ପିନ୍ଧିବା ଉଚିତ ନୁହଁ, କାରଣ ଏହିପରି କରିବା ଦ୍ୱାରା ତାଙ୍କ ସ୍ୱାମୀଙ୍କ ସହିତ କିଛି ଏହିପରି ଦୁର୍ଘଟଣା ଘଟିପାରେ ଯାହାର ଆପଣ କେବେ କଳ୍ପନା ମଧ୍ୟ କରିନଥିବେ।